ଆମ ସହିତ ସିଏମସି କମିଶନର ଅଛନ୍ତି।
ଆମ ଫାୟାରରୁ ଟିମ୍ ଅଛନ୍ତି, ଓଡ୍ରାଫରୁ ଟିମ୍ ଅଛନ୍ତି ଏବଂ ପୁଲିସରୁ ବି ଟିମ୍ ଅଛନ୍ତି। ଆପଣ ଦେଖୁଛନ୍ତି, କ୍ରାଉଡ କଣ୍ଟ୍ରୋଲ ବି କରାଯାଉଛି।
ମ୍ୟାଡାମ, ପ୍ରିକସନ ଯାହା ନେବା କଥା ସେତିକି ନିଆଯାଇଥିଲା କି ସେଫ୍ଟି ମେଜର ଯାହା ନେବା?
ସେଇଟା ଯୋଉ ଏଇଟା ଚାଲିଥିଲା କାମଟା, ସେ ହିସାବରେ ଆମେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଆଉ ଏସବୁର ଜିନିଷକୁ ତଦନ୍ତ ନିଶ୍ଚୟ ଭାବରେ କରାହବ ଆଉ ସେଇଟା ଆମେ ବୁଝିବୁ ଯେ କୋଉ ଭଳିଆ ଭାବରେ ଏଇଟା ହେଲା।
ମ୍ୟାଡାମ, କୋଉ ଡିପାର୍ଟମେଣ୍ଟ ଏଇଟା କାମ କରୁଥିଲା?
ଏଇଟା ଆପଣ ଜାଣିଛନ୍ତି, ରୋଡ୍ସ ଆଣ୍ଡ ବିଲ୍ଡିଂସ ଅଣ୍ଡରରେ ଯୋଉଟା ଆମର କାମ ଚାଲିଛି ରାଜଧାନୀରୁ, ସେଟା ଚାଲିଛି।
ମ୍ୟାଡାମ, ଲୋକମାନଙ୍କୁ କାହିଁକି ଇଭାକୁଏଟ୍ କରାଗଲାନି? ଯେତିକି ସପ୍ ସେଠି ଲାଗିଥିଲା ସେମାନଙ୍କୁ କାହିଁକି ଆଗରୁ ଇଭାକୁଏଟ୍?
ନାଇଁ, ଏଠି ସପ୍ସ ରୁ ଏଠି ସପ୍ ନାହାନ୍ତି ଲୋକ। ଏଠି ଗୋଟେ ରାମ୍ପ ତିଆରି ହେଇଥିଲା, ଯୋଉଟା କି ଟେମ୍ପୋରାରୀ ରାମ୍ପ ଥିଲା। ସେଇଠି ଯୋଉ ଆମ ପିଲାମାନେ କାମ କରୁଥିଲେ, ସେଇ ଭିତରେ କିଛି ଜଣ ସେଇଠି ଟ୍ରାପ୍ ହେଇଛନ୍ତି। ସେଇଟା ହିଁ ଆମର ପ୍ରିଲିମିନାରୀ ଇନଫର୍ମେସନ ଅଛି।
ଆଜ୍ଞା ମ୍ୟାଡାମ, ଯେତେବେଳେ ବସିଥିଲେ ତାକୁ କାହିଁକି ଇଭାକୁଏଟ୍ କରି ଅନ୍ୟ ଜାଗାରେ ବସାଗଲା?
ନାଇଁ, ଉପରେ କିଏ ସେମିତି ବସି ନଥିଲେ ଯିଏ ଭିତରେ ଯାଇଛନ୍ତି। ଯୋଉମାନେ ଭିତରେ ଥିଲେ, ସେମାନେ ୱାର୍କର୍ସ ଥିଲେ ଯୋଉ ଭିତରେ କାମ କରୁଥିଲେ। ସେଇଟା ବି ବହୁତ ଦୁଃଖଦ ଜିନିଷ ଆଉ ସେଇଟା ଏବେ ରେସ୍କ୍ୟୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ଅଛି ଯେ ପ୍ୟାନିକ କରନ୍ତୁ ନାହିଁ। ଏବେ ଇଭାକୁଏସନ ଚାଲିଛି, ଫାୟାର ଆସିଯାଇଛନ୍ତି, ଓଡ୍ରାଫ ଆସିଯାଇଛନ୍ତି ଏବଂ ପ୍ରୋସେସଟା ଚାଲିଛି। ଆଉ ଯୋଉମାନେ
ମ୍ୟାଡ଼ାମ, ସିଏମସି ଲୁକଆଉଟଟା କଣ ରହିବ? ସିଏମସି ଲୁକଆଉଟ କଣ ରହିବ?
କମ୍ପାନୀର ତ୍ରୁଟି ରହିଛି ଏଠି ଆମେ ଦେଖୁଛୁ।
ଆମର ଲୁକଆଉଟଟା ମେନଲି ରହିବ ଯେ ଆମେ ଏବେ ଚେଷ୍ଟା କରିବୁ ଯେ ଇମିଡିଏଟ ଇଭାକୁଏସନ ହଉ ଆଉ ଯୋଉମାନଙ୍କର କ୍ୟାଜୁଆଲିଟି କିଛି ହେଇଛି ବା ସିରିୟସ ଇଞ୍ଜୁରି ହେଇଛି, ତାଙ୍କୁ ଏସସିବିରେ ଇମିଡିଏଟଲି କେୟାର ଦିଆଯାଉ। କ୍ୟାଜୁଆଲିଟିରେ ବି ଆମେ ଇଣ୍ଟିମେଟ କରିଦେଇଛୁ ଆଉ ତାଙ୍କୁ ଇମିଡିଏଟ କେୟାର ପାଇଁ ବ୍ୟବସ୍ଥା କରାଯାଉଛି।
ଏଭାକୁଏସନ ପାଇଁ କଣ ସବୁ ବ୍ୟବସ୍ଥା ଏଭାକୁଏସନ ପାଇଁ କଣ ବ୍ୟବସ୍ଥା ହେଇଛି?
ଆଜ୍ଞା? ଏଭାକୁଏସନ ପାଇଁ ଆପଣ ଦେଖୁଛନ୍ତି ଯେ ଫାୟାରରୁ ଟିମ୍ସ ଅଛନ୍ତି ଏବଂ ଯୋଉ ଓଡ୍ରାଫରୁ ଟିମ୍ ବି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ସ୍ପେଶାଲାଇଜଡ ୱେରେ ଏଭାକୁଏସନଟା ଜାରି ରଖିଛନ୍ତି।
ମ୍ୟାଡାମ, ଯେତିକି ବ୍ୟବସାୟୀ ବସୁଛନ୍ତି ତାକୁ ଅନ୍ୟତ୍ର କୋଉଠି ସିଫ୍ଟ କରାଯିବ ବର୍ତ୍ତମାନ କିଛି ଦିନ ପାଇଁ?
ଆମେ ଦେଖିବୁ ଯେ ମେନଲି ଇସ୍ୟୁଟା କଣ ଥିଲା ଏଇଠି। ଯୋଉଟା ଆମେ ବୁଝୁଛୁ ଏବେ ପ୍ରିଲିମିନାରୀ ଇନଫର୍ମେସନରେ ଯେ ଯୋଉଠି କାମ ଚାଲିଥିଲା, ସେଇଠି ଗୋଟେ ଟେମ୍ପୋରାରୀ ରାମ୍ପ ଥିଲା, ଯୋଉଠି କି ମାଟିଟା ଧସିଛି। ତ ସେଇଟା ୱାର୍କିଂ ଏରିଆ ଭିତରେ ଥିଲା। ତ ସେଇଠି ବାହାରରୁ କିଛି କ୍ୟାଜୁଆଲିଟି ହେଇନି ବୋଲିକି ଆମେ ଖବର ପାଉଛୁ। ଅବଭିୟସଲି ଏବେ ରେସ୍କ୍ୟୁ ଚାଲିଛି, ଫାଇନାଲି ଆମେ କହିପାରିବୁ ଯେତେବେଳେ ସରିବ।
ମ୍ୟାଡାମ, ଯେ ବ୍ୟବସାୟୀ ସଂଘ କହୁଛନ୍ତି ଯେତିକି ସେଫ୍ଟି ମେଜର୍ସ ନେବା କଥା ସେତିକି ନିଆଗଲା ନାହିଁ ଏବଂ ସେଇ ରୋଡରେ ଲୋକଙ୍କୁ ମଧ୍ୟ ଯିବା ଆସିବା କରିବା ପାଇଁ ଆଲାଉ କରାଗଲା ଯଦି ସେଠି।
ନାଇଁ, ସେଇ ରୋଡ ଦେଖନ୍ତୁ, ସେଇ ରୋଡ ଉପରେ କ୍ୟାଜୁଆଲିଟି ହେଇଛି ଏଟା କହିବାଟା ଠିକ ହବ ନାହିଁ, because ଯୋଉ କ୍ୟାଜୁଆଲିଟିଟା ଏକ୍ଜାକ୍ଟଲି ହେଇଛି, ସେଟା ୱାର୍କିଂ ଏରିଆ ଭିତରେ ହେଇଛି। ତ ୱାର୍କିଂ ଏରିଆ ଭିତରେ ଯୋଉ ପ୍ରିକସନ୍ସ ନେବାର ଅଛି, ସେଟା ନିଶ୍ଚୟ ଭାବରେ ଆମେ ଦେଖିବୁ ଯେ କୋଉ ଭଳିଆ ଭାବରେ ହେଇଥିଲା, କଣ ଅସୁବିଧା ରହିଯାଇଥିଲା, କଣ ଯଦି କିଛି କରିବାର ଥିଲା, ଯୋଉଟା କରିବାର ଉଚିତ ଥିଲା, ନିଶ୍ଚୟ ଆମେ ଷ୍ଟେପ୍ସ ନେବୁ।
ମ୍ୟାଡାମ, ଆକ୍ସନ ହବ ଯିଏ ଏମିତି ଯଦି ଯାହାର ଜଣାପଡୁଛି?
ନିଶ୍ଚୟ ସେଟାର ତଦନ୍ତ ହବ ଏବେ କୋଉ ଭଳିଆ ଭାବରେ।